ମ୍ୟାଥରେ 2 ମାର୍କ କଟିଛି। ହଁ, ରେ ବି 49 50ରୁ। ଆଉ
ଆମେ କେବେ ଭାବିନଥିଲୁ କି ହେଉଛି ସେ ଏତେ ଭଲ ମାର୍କ ରଖିବ ମାନେ।
Welcome back to my YouTube channel. ମୁଁ ପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଟାଇମ୍ ହେଇଛି 11ଟା ଆଉ ମୁଁ ଆଜି ସକାଳୁ ସ୍କୁଲ ପଳାଇଥିଲି। ଏବେ ସକାଳିଆ ସ୍କୁଲ ଚାଲିଛି, ତ ମୁଁ ସକାଳେ ସକାଳୁ ଯାଇକି ସ୍କୁଲ ପଳାଇଥିଲି। ଆଉ ଆଜି ଆମର ଥିଲା ରେଜଲ୍ଟ ବାହାରିବାର ଥିଲା, ମାନେ ଆନୁଆଲ୍ ଏକ୍ଜାମ୍ର। ତ ବାହାରିଛି, ଯେଉଁଟାକି ମୁଁ କ୍ଲାସ୍ରେ 6 ହେଇଛି। ବେଶୀ ଭଲ ହେଇନି ମାନେ, ଆରେ ମାମା ସଫା କରୁଛି, ସାଉଣ୍ଡ ହେଉଛି। ଆଉ ବେଶୀ ତ ଭଲ ହେଇନି, କିନ୍ତୁ ମୁଁ ଯେତିକି ରଖିଛି ଖୁସି ଅଛି, କାରଣ ପୂର୍ବଥର ମୋର ବହୁତ ମାର୍କ କମିଯାଇଥିଲା, ମାନେ ଟପ୍ 10 ଭିତରେ ବି ରହିନଥିଲି, ତ ବହୁତ ମନ ଦୁଃଖ ହେଇଯାଇଥିଲା। ଆଉ ଏଥର କିନ୍ତୁ ଭଲ ହେଇଛି, ପୋଜିସନ୍ 6ରେ ଅଛି। ଆଉ ଏ ସବୁ ଭଲ ହେଇଛି ଗାଇସ୍, ମାର୍କ ଭଲ ଅଛି। କେବଳ ଜୋଗ୍ରାଫିଟାରେ 10 ମାର୍କ କଟିଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ମ୍ୟାଥରେ 2 ମାର୍କ କଟିଛି। ହଁ, ମ୍ୟାଥରେ 48 ରହିଛି 50ରୁ, 48 ରହିଛି। ଆଉ ସାଇନ୍ସରେ 50ରୁ 49, ଆଉ ଇଂଲିଶରୁ ବି 49, ଇଂଲିଶରେ ବି 49 50ରୁ। ଆଉ କେଉଁଟା ଭଲ ହେଇଛି? ଆଉ ସାଂସ୍କ୍ରିଟରେ 47 ରହିଛି 50ରୁ, ସବୁଗୁଡ଼ା 50। ଆଉ ଓଡ଼ିଆରେ ବି 46 ରହିଛି। ଆଉ ହିଷ୍ଟ୍ରିରେ ଅଛି 43, ଆଉ ଜୋଗ୍ରାଫିରେ 40। ଚଳିବ ଗାଇସ୍। 400ରୁ ରହିଛି ମୋର ତିନି, ସରି, 400ରୁ କହୁଛି, 350ରୁ ରହିଛି ମୋର 322, 322। ଗାଇସ୍, ବାପା ଆସିଲେ ଏଥର। ପୂର୍ବଥର କାନ୍ଦି କାନ୍ଦିକା ଦେଖେଇଥିଲି, ମାନେ ଏପଟ ମାର୍କଟା ମୁଁ କାନ୍ଦି କାନ୍ଦିକା ଦେଖେଇଥିଲି, କିନ୍ତୁ ଏଥର ବାପା ଆସିବେ ତ ଆଗେ ଧରେଇଦେବି। ହଉ ଗାଇସ୍, ମୁଁ ଫ୍ରେଶ୍ ହେଇଯାଏ। ମୋତେ ମାମା ବହୁତ ଜୋରେ ଭୋକ ହେଲାଣି। ମାମା, ମୋତେ ବହୁତ ଜୋରେ ଭୋକ ହେଲାଣି। ସେମାନେ କେହି ମିଲ୍ ଫିଲ୍ ବି ଖାଇନାହାନ୍ତି। ମୁଁ ତ ଏମିତିରେ ମିଲ୍ ଖାଏନି, ଆଉ ମିଲ୍ ଖାଏନି ମୁଁ, ଆଉ ସେମାନେ ବି ଖାଇନଥିଲେ, ଲେଟ୍ ହେଇଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ। ତ ଗାଇସ୍, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ବାହାରି ଯାଇଛି ଟ୍ୟୁସନ୍ ଯିବା ପାଇଁ, ଆଉ ଟାଇମ୍ ହେଲାଣି 3ଟା 45, ଆଉ ମୁଁ ଏବେ ପଳେଇବି ବି। ଆଉ ଗାଇସ୍, ମୁଁ ବହୁତ ଖୁସି ରେଜଲ୍ଟ ପାଇଁ। ଆଉ ଗାଇସ୍, ମୋ ଦିଦିକୁ ପଚାରିବା, ଦେଖିବା ସେ ଏକ୍ସପେକ୍ଟ କରିଥିଲା କି ଏତିକି ମାର୍କ ଆଣିବା ପାଇଁ। ସେ ଗାଇସ୍ ସଜାଡ଼ି ହେଲାଣି। ଗାଇସ୍, କୁହନ୍ତୁ।
ଟୋଟାଲି କପି କରିକି ହିଁ ପାସ୍ ହେଇଛି।
କପି କରିଛି? କ'ଣ କପି କଲି? ଫାର୍ଷ୍ଟ ବେଞ୍ଚରେ ବସିଲି ଗାଇସ୍, କପି କରିଛି କାଳେ।
ନା ଗାଇସ୍, କପି କରିନି। ଆଉ ଆମେ କେବେ ଭାବିନଥିଲୁ କି ହେଉଛି ସେ ଏତେ ଭଲ ମାର୍କ ରଖିବ, ମାନେ ଟୋଟାଲି ଫେଲ୍ ହେବା ଛୁଆ ଇଏ।
କୁନୁ ଭାଇ ତ ଭାବିଥିଲା ଏ ତାକୁ ଗୋଟେ ପ୍ରାଙ୍କ କରିବା ଆମେ।
ୟା।
ତୁ ବି ସାମିଲ ହବୁ ହେଲା, ତୁ ବି କହିବୁ କ'ଣ କରିବୁ ବେ ଇଏ ସେ ହେଲା। ହଉ ଗାଇସ୍, ମୁଁ ଟ୍ୟୁସନରୁ ଆସିଲା ପରେ ପ୍ରାଙ୍କଟା ହେବ, ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ମାନେ ସରି, ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି। ତ ଯଦି ଏଇ ଭିଡ଼ିଓରେ ହେଇପାରିବ କି ନ ହେଇପାରିବ ମୁଁ ଜାଣିନି, ତ ନେକ୍ସଟ ଭିଡ଼ିଓରେ କିନ୍ତୁ ସିଓର ଆସିବ ପ୍ରାଙ୍କ ଭିଡ଼ିଓ କୁନୁ ଭାଇ ଉପରେ। ତ ମୁଁ ଟ୍ୟୁସନରୁ ଆସେ ଆପଣମାନଙ୍କ ସହ କଥା ହେବି। ଆଉ ମୁଁ ବାପାଙ୍କୁ ବି ରେଜଲ୍ଟ ଦେଖେଇଲି, ସାଇନ୍ କରିବା ପାଇଁ ଥାଏ ନା, ତ ବାପାଙ୍କ ପାଖକୁ ନେଇକି ସାଇନ୍ କଲି। ମୁଁ ଭାବିଥିଲି ବାବା ମୋତେ ମାନେ କ'ଣ ଭଲ କଥା କହିବେ କି ମାନେ ଏମିତି କେତେ ମାର୍କ ଏମିତି କଲେ, କ'ଣ କହୁଛି, ଏମିତି ଏତେ ମାର୍କ କେମିତି ରଖିଦେଲୁ, ଏମିତି କ'ଣ କହିବେ। ଦେଖିଲା ବେଳକୁ ଗାଳି ଦେଲେ ପୂର୍ବ ମାର୍କ ଦେଖିକି। ପୂର୍ବ ମାର୍କ ଦେଖିକି ମୋତେ ବାପା ଗାଳି ଦେଲେ, କହିଲେ ହଁ, ଯେଉଁ କ'ଣ କହିଲେ ତ ପୂର୍ବ। ମୁଁ ଟ୍ୟୁସନରୁ ଆସିଲେ ଆପଣମାନଙ୍କ ସହ କଥା ହେବି। ଘରକୁ ଆସିକି ପହଞ୍ଚି ଯାଇଛି। ଆରେ, ଘଣ୍ଟା ଭୁଲ ଅଛି, ମୁଁ ଏବେ କହିଥାନ୍ତି 3ଟା 45 ହେଇଛି, 5ଟା 22 ହେଲାଣି, ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗାଇସ୍, ଘରେ ବାପା ମାମା ନାହାନ୍ତି, ଦିଦି ଅଛି। ଆଉ ମାମା ଏଇଠି ମୋତେ ଖାଇବା ଦେଇଦେଇଛି। ଗାଇସ୍, ଏଇଟା କୋବି ମଞ୍ଚୁରିଆନ୍ ନା କ'ଣ, କୋବି ମଞ୍ଚୁରିଆନ୍ ବୋଧେ, ଖାଇଲେ ଜଣାପଡ଼ିବ। କୋବି ମଞ୍ଚୁରିଆନ୍ କରିକି ରଖିଦେଇଛି। ତ ଚାଲନ୍ତୁ ଖାଇବା। ଆମ ଦିଦି ବାଢ଼ ଖାଇବା। ତ ଗାଇସ୍, ତ ମୁଁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗାଇସ୍, ମୁଁ ବହୁତ ଖୁସି ଆଜି। ଆମର ଯେଉଁ ସାଙ୍ଗର ଟ୍ୟୁସନ୍ ଥିଲା, ତାଙ୍କୁ ବି ଯାଇକି କହିଲି ମାର୍କ। ତ ମୋତେ ବହୁତ ଜୋରେ ନିଦ ଲାଗୁଛି, ଫ୍ୟାନ୍ଟା ବନ୍ଦ କରିଦିଏ। ଆଜି ଏଡ଼ିଟ୍ କଲାବେଳେ ଦେଖୁଥିଲି, ବହୁତ ଭଏସ୍ ମୋତେ ଶୁଭିନି। ଗ୍ୟାସ୍, ଏବେ ଟାଇମ୍ ହେଇଗଲାଣି। ସେଇ ଘଣ୍ଟାଟାକୁ କାହିଁ ମୁଁ ଅନଉଛି?
ମୋର ବ୍ୟାଟେରୀ ନାହିଁ, 9:50 ହେଇଗଲାଣି। ଆଉ ମୁଁ ଶୋଇପଡ଼ିଥିଲି, 8:30 ବେଳେ ଶୋଇପଡ଼ିଥିଲି। ଉଠିଲି ପୁଣି 9:30ରେ। ଖାଇ ଦେଇକି ଏବେ ପୁଣି ମୋତେ ନିଦ ଲାଗୁଛି, ଶୋଇପଡ଼ିବି। ଆଉ ପ୍ରାଙ୍କ ଭିଡ଼ିଓ ବି ହେଇପାରିଲାନି, କାଲି ଯଦି ହେବ କରିବି। ମୋତେ ବହୁତ ଜୋର ନିଦ ଲାଗୁଛି, ଭାବୁଛି ଏବେ ଶୋଇବି ନା ଫୋନ୍ ଦେଖିବି, ତ ଦେଖାଯାଉ। ତ କ'ଣ ଗାଇସ୍, ମୁଁ ଆଜି ଏଡ଼ିଟ୍ କଲା ବେଳେ ଦେଖୁଥିଲି, ମାନେ ଫାଷ୍ଟ ଏକ୍ଜାମ୍ ଭ୍ଲଗ୍, ସେଇଟାରେ ମାନେ ମୋ ଭଏସ୍ କିଛି ବି ଶୁଭୁନି, ଖାଲି ଫ୍ୟାନ୍ ସାଉଣ୍ଡଟା ଶୁଭୁଛି, ମୋ ଭଏସ୍ ଟିକେ ବି ଶୁଭୁନି। ଆଉ ବହୁତ ମାନେ କାଟିଛି ବି ମୋ ଭିଡ଼ିଓ, ମାନେ ଦେଇନି ମୋ ଭଏସ୍ ଶୁଭୁନଥିଲା ବୋଲି। ତ ଗାଇସ୍, ମୁଁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.